ତନୁ, ତୁ ଆସି ଏଇଠି ବସିଛୁ, ସେପଟେ ଘର ସାରା ତତେ ସମସ୍ତେ ଖୋଜି ଖୋଜି ବ୍ୟସ୍ତ ହୋଇ ପଡ଼ିଲେଣି। ଚାଲ ଚାଲ, ଘରକୁ ଚାଲ। ଆଲୋ, ଘରକୁ ଚାଲ। ତନୁ, ଏ ତନୁ, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ଭାଇ, ବାପା ପରା ସବୁବେଳେ କୁହନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ତନୁ,
ନିଜେ ବାଡ଼ ହେଇ ନିଜ ଚରିତ୍ରର ସୁରକ୍ଷା କର। ମୁଁ ପାରିଲିନି ଭାଇ, ମୁଁ ହାରିଗଲି। ମୁଁ ଆଜି ବଦନାମ ହେଇଗଲି।
ତନୁ, ତନୁ,
ମୁଁ ଏ ମୋ କାହାରିକୁ ଦେଖାଇ ପାରିବିନି ଭାଇ। ମୁଁ ବାପାଙ୍କ ଆଗକୁ ବି ଯାଇପାରିବିନି, ଯାଇପାରିବିନି ମୋ ବାପା।
କହ ତନୁ, ସେ ଲୋକଟାର ନାଁ ମତେ କହ, ଯିଏ ତୋ ଚରିତ୍ରରେ ଦାଗ ଲଗେଇ ଦେଇଛି। ମୁଁ ତା ଦେହରୁ ମୁଣ୍ଡଟାକୁ ଅଲଗା କରିଦେବି।
ଏଇ ବୀରେନ୍ଦ୍ର ପାଟଯୋଶୀ।
ବୀରେନ୍ଦ୍ର ପାଟଯୋଶୀ, ମୁଁ ଆଜି ତତେ
କାହିଁକି ଶଳା ଚିତ୍କାର କରୁଛୁ ବେ? ହାଇ, ତୋ ଭଉଣୀର ଇଜ୍ଜତ ନେଇଛି, ଚିତ୍କାର କରି ସମସ୍ତଙ୍କୁ ଶୁଣେଇ ଦେବାକୁ ଚାହୁଁଛୁ। ଭଉଣୀକୁ ବି ଯା, କିଛି ଟଙ୍କା ଦଉଛି, କମ୍ପ୍ରମାଇଜ କର।
ପାଖରେ ଟଙ୍କା ଅଛି ବୋଲି ତୋ ମନେ ଢେର ଗର୍ବ ଦେଖୁଛି, ହେଲେ ମୁଁ ତତେ ଛାଡ଼ିବିନି ଅମଣିଷ। ମୁଁ ତତେ ପୋଲିସ ଦ୍ୱାରା ଆରେଷ୍ଟ କରେଇବି।
ଆଉ ଲେଟ୍ କରନି ୟଙ୍ଗ ମ୍ୟାନ୍, ଇମିଡିଏଟ୍ ପୋଲିସକୁ ଫୋନ କର। ଆରେ ଇମିଡିଏଟ୍ ପୋଲିସକୁ ଫୋନ କର।
ମୋ ମୁଣ୍ଡ ଉପରେ ହାତ ରଖି ମତେ କଥା ଦେ।
ଏ ତନୁ, ଇଏ କଥା ତୁ କହିପାରୁଛୁ? ହେଲେ ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି ମୋ ଛାତିରେ କେବଳ ମୋ ଭଉଣୀ ଅଛି। ହେଲେ ତୁ ପୁରା ମୋ ଜୀବନ। ଠିକ ଅଛି ତନୁ, ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହୁଛି, ତୁ ଯାହା କହିବୁ ତୋ କଥା ମୁଁ ନିଶ୍ଚୟ ରଖିବି। ତୋ ରାକ୍ଷୀ ପାଉଣା ତତେ ମୁଁ ନିଶ୍ଚୟ ଦେବି। ତେଣୁ କହ ତନୁ, କ'ଣ କହ।
ଭାଇ, ଝିଅମାନଙ୍କର ଇଜ୍ଜତ ଯିବା ଆମ ସମାଜ ପାଇଁ ଗୋଟେ କମନ କଥା ହେଇଗଲାଣି। ହେଲେ ସବୁ ଝିଅ କଣ ନ୍ୟାୟ ପାଉଛନ୍ତି?
ତନୁ,
ଇଏ ବୀରେନ୍ଦ୍ର ପାଟଯୋଶୀ ଟଙ୍କାର ପାହାଡ଼, ଟଙ୍କା ଦେଇ ସେ ଖସିଯିବେ। ସେତେବେଳେ ତୋ ଭଉଣୀ କଣ ନ୍ୟାୟ ପାଇବ? ସେଇଥିପାଇଁ ମୁଁ କଣ କହୁଛି କି ଭାଇ, ତୁ ମତେ ବୀରେନ୍ଦ୍ରଙ୍କ ସହିତ ବାହା କରେଇ ଦେ।
ତନୁ,
ମୁଁ ବୀରେନ୍ଦ୍ରକୁ ହିଁ ବାହା ହେବି।
ହ୍ୟାଲୋ, ତୁ କ'ଣ ପାଗଳି ହେଇଗଲୁଣି ତନୁ? କୌଣସି ପରିସ୍ଥିତି ବି ତୋ ବାହାଘର ମୁଁ ବୀରେନ୍ଦ୍ର ସହିତ କରେଇ ଦେବିନି।
ତାହେଲେ ମୋ ପାଟିରେ ଟିକେ ବିଷ ଦେଇଦେ, ତାହେଲେ ଏଇଠି ମୋ ତଣ୍ଟି ଚିପି ମତେ ମାରିଦେ। ତୁ କଣ ଭାବୁଛୁ? ହଁ, ତୋ ଭଉଣୀ ବଦନାମ ହେଇଗଲା ପରେ ସେ କଣ ଆଉ କାହାକୁ ବାହା ହେଇପାରିବ?
ନା ନା, ଆଉ କାହାକୁ ବାହାବୁ କାହିଁକି? ଏ କାଇଦା କୋଉଠି ଶିଖିଲୁ? ହେ, ମତେ ବାହା ହେଇ ଶଳା ଚାରି ମାଲା କୋଠାରେ ରହିବୁ? ହେ ଚାଲ, ମୋର ତୋତେ ବାହା ହବାର ନାହିଁ। ପୋଲିସ ଷ୍ଟେସନ ଯା, ମୋ ନାଁରେ ଏଫଆଇଆର ଦେ।
ଏଇ ଅଳ୍ପ ତୁ ତାକୁ ବାହାବୁ, ତୁ ତାକୁ ବାହା ନହବୁ ଆଉ ଇଜ୍ଜତ କଣ ପାଇଁ ନଉଥିଲୁ ବେ? ଏବେ ଏଇଠି ମୋ ଆଖି ସାମ୍ନାରେ ତୁ ତା ମଥାରେ ସିନ୍ଦୁର ପିନ୍ଧେଇବୁ।
ହବ, ତମ ମନକୁ ତା ମଥାରେ ସିନ୍ଦୁର ଦେବି, ତାକୁ ଛାଡ଼ିଦିଅ। ସେ ପୋଲିସ ଷ୍ଟେସନ ଯାଉ, ମୋ ନାଁରେ ଏଫଆଇଆର ଦଉ। ଭାଇ, ମୁଁ ବୀରେନ୍ଦ୍ର ପାଟଯୋଶୀ ସବୁବେଳେ ପୋଲିସ ଡିଜିଙ୍କ ଗାଡ଼ିରେ ଯିବା ଆସିବା କରେ। ଚିଫ ମିନିଷ୍ଟର ସହିତ ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସି ମୁଁ ଡିସ୍କସନ କରେ। ଯା ଯା, ମୋ ନାଁରେ ଏଫଆଇଆର ଦବୁ, ଯା ବେ ଯା।
ସେ ଏକା ପୋଲିସ ଷ୍ଟେସନ ଯିବନି, ମୁଁ ମଧ୍ୟ ତା ସହିତ ପୋଲିସ ଷ୍ଟେସନ ଯିବି।
କଣ
ଆଉ ଶୁଣ, ଦରକାର ପଡ଼ିଲେ ହାଇକୋର୍ଟ ସୁପ୍ରିମକୋର୍ଟ ଯାଇ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇବି।
ବାବା?
ଜାଣିଥା, ଅନେକ ବଳାତ୍କାରୀ ଫାଶୀ ପାଇ ସାରିଲେଣି, ଆଉ ତୁ ବି ବାଦ ପଡ଼ିବୁନି। ଆଉ ତୁ ଯଦି ମୋ କଥା ଏବେ ଏଇଠି ନ ରଖୁ, ମୁଁ ତୋ ସାମ୍ନାରେ ଆତ୍ମହତ୍ୟା କରିବି। ଆଉ ସୁଇସାଇଡ ନୋଟରେ ମୁଁ ଲେଖିଦେବି, ମୋ ମୃତ୍ୟୁ ପାଇଁ ଦାୟୀ ହଉଛୁ ତୁ।
ଠିକ ଅଛି, ତମ କଥା ରକ୍ଷା କରି ମୁଁ ତା ମଥାରେ ସିନ୍ଦୁର ଦେବି ସତ, ହେଲେ ମୋ ଠାରୁ ସେ ସ୍ୱାମୀର ଅଧିକାର ପାଇବନି।
ସେ କଥାଟା କେବଳ ସମୟ କହିବ। ଜୀବନ, ତମ ଭଉଣୀ ରାଜି ଆଉ ମୋ ପୁଅ ବି ରାଜି, କେବଳ ଅପେକ୍ଷା ତମ ମତାମତକୁ। ହଁ ଜୀବନ।
ବାବୁ, ମୋ ଭଉଣୀକି ପରା 18 ବର୍ଷରୁ ବେଶୀ ହେଇଗଲାଣି। ସେ କ'ଣ ମୋର ଆଉ ସେଇ କୁନି ଭଉଣୀ ହେଇ ଅଛି ଯେ ମୋର ସବୁ କଥାକୁ ସେ ମାନିବ? ସେ ଯଦି ଭାବିଛି ସେ ବୀରେନ୍ଦ୍ରକୁ ବାହା ହେଲେ ଖୁସିରେ ରହିବ, ତାହେଲେ ତା ଖୁସିରେ ମୁଁ ଭାଗ ବସେଇବି କାହିଁକି? ବରଂ ମୁଁ ଭାବି ନେବି ଯେ ଭଗବାନ ବୋଧେ ବୀରେନ୍ଦ୍ରକୁ ତାରି ପାଇଁ ଜନ୍ମ କରିଛନ୍ତି। ବାବୁ, ଏ ବୀରେନ୍ଦ୍ରକୁ ତାରି ପାଇଁ ଜନ୍ମ କରିଛନ୍ତି।
ଏ ଜୀବନ, ତମେ ଆଜି ମୋ ମନ କଥା କହିଦେଇଛ ଜୀବନ। ତମେ ଦେଖିବ ଜୀବନ, ତମ ଭଉଣୀ ତନୁ ମୋର ଏଇ ବାଟ ବଣା ପୁଅଟାକୁ ନିଶ୍ଚୟ ସେ ଦିନେ ଭଲ ବାଟକୁ ନେଇ ଆସିବ। ତା କଥା, ତା ତ୍ୟାଗ, ତା ନିଷ୍ପତ୍ତି ପାଖରେ ଆଜି ଆମେ ସମସ୍ତେ ହାର ମାନିଯିବେ। ସେ ଜଣେ ସାଧାରଣ ନାରୀ ନୁହେଁ ଜୀବନ, ସେ ଜଣେ ଦେବୀ ତୁଲ୍ୟା ନାରୀ। ସେ ମୋ ଘରକୁ ନିଶ୍ଚୟ ଦିନେ ଶ୍ରୀମନ୍ଦିର କରିଦେବ। ମାରେ, ତୋ ଶାଶୁକୁ ନେଇ ମୁଁ ଶ୍ରୀକ୍ଷେତ୍ର ବାହାରିଥିଲି, ତୋ ଶାଶୁ ମୋ ହାତ ଛାଡ଼ିକି ଆରପାରିକି ଚାଲିଗଲା। ସେ ଶରଧା ବାଲିରେ ସ୍ୱପ୍ନ ମୋର ସବୁଦିନ ପାଇଁ ଅଧୁରା ହେଇକି ରହିଗଲା। ସ୍ୱପ୍ନ ଥିଲା ପୁଅ ବାହା ହବ, ବୋହୂ ଆସିବ, ଆମେ ସାଙ୍ଗ ହେଇ ଶ୍ରୀକ୍ଷେତ୍ର ଯିବା, ଶରଧା ବାଲିରେ ବୁଲିବା। ଏ ମା, ଏ ବୁଢ଼ା ଶ୍ୱଶୁରର ତୁ ଗୋଟାଏ ଅଳି ରଖିବୁ, ତୁ ମତେ ଶ୍ରୀକ୍ଷେତ୍ର ନେଇଯିବୁ, କୋଇଲି ବୈକୁଣ୍ଠ ଦେଖେଇବୁ, ଶରଧା ବାଲିରେ ବୁଲେଇବୁ। କାହିଁକି ନା ବଡ଼ ଆଶା ମୋର ଶରଧା ବାଲି।
ବଡ଼ ଠାକୁର ହେ, ବଡ଼ ଠାକୁର, ତ ବଡ଼ ହାତରେ ଉଜୁଡ଼ା ଘର। ବଡ଼ ଠାକୁର ହେ, ବଡ଼ ଠାକୁର, ବଡ଼ ହାତରେ ଉଜୁଡ଼ା ଘର। ବଡ଼ ଠାକୁର ହେ, ବଡ଼ ଠାକୁର, ବଡ଼ ହାତରେ ଉଜୁଡ଼ା ଘର। ଯୋଉଦିନ ଦବୁ ସଜାଡ଼ି, ସେଇଦିନ ଯିବି ମୁଁ ପୁରୀ। ଯୋଉଦିନ ଦବୁ ସଜାଡ଼ି,